ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡିର ସ୍ୱତନ୍ତ୍ର ସମରସଜ୍ଜା। ଧାମନଗର ଭୋଟ ବେଳେ ବିଜେଡିର ଏକ ଗୋଷ୍ଠୀ ନିର୍ବାଚନ ଦାୟିତ୍ୱରେ ଥିବାବେଳେ ଏଠି କିନ୍ତୁ ପୁରା ଦଳ ଫୁଲ୍ ଦମ୍ରେ ଲଢୁଛି। ହେଲେ ଦଳ ପାଇଁ ଚିନ୍ତାର କାରଣ ହୋଇଛି ସ୍ଥାନୀୟ ସ୍ତରର ଗୋଷ୍ଠୀ କନ୍ଦଳ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଏବଂ ଆଶାୟୀ ଥିବା ମହେନ୍ଦ୍ର ବଢ଼େଇଙ୍କ ଭିତରେ ଛକାପଞ୍ଝା ସ୍ଥିତି। ଚର୍ଚ୍ଚା ହେଉଛି ଯେ ଭିତରେ ଭିତରେ ଉଭୟଙ୍କ ମଧ୍ୟରେ ଜୋରଦାର ଚାଲିଛି ଲଢ଼େଇ। ପ୍ରାର୍ଥୀ ଘୋଷଣା ପୂର୍ବରୁ ଟିକେଟ୍ ନେବା ପାଇଁ ଉଭୟ ଗୋଷ୍ଠୀ ମଧ୍ୟରେ ଜୋରଦାର ଚାଲିଥିଲା ଲବି। ସ୍ଥିତି ଏମିତି ହୋଇଥିଲା ଯେ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାର ପକ୍ଷରୁ ବିଞ୍ଝାଲ ସମାଜର ପ୍ରତିନିଧି ନବୀନ ନିବାସ ଆସି ବରିହା ପରିବାର ପାଇଁ ଟିକେଟ୍ ଦାବି କରିଥିଲେ। ସେପଟେ ନୂଆପଡ଼ା ଜିଲ୍ଲାରେ ସହକାରୀ ଜିଲ୍ଲାପାଳ ଥିବା ମହେନ୍ଦ୍ର ବଢ଼େଇ ଚାକିରିରୁ ଇସ୍ତଫା ଦେବା ପରେ ନବୀନ ନିବାସ ଆସି ଶଙ୍ଖ ଶିବିରରେ ସାମିଲ ହୋଇଥିଲେ। ହେଲେ ଏହି ସମୟରେ ବରଗଡ଼ ଜିଲ୍ଲାର କୌଣସି ବିଜେଡି ନେତା ଉପସ୍ଥିତ ନଥିଲେ। ସେ ଏକା ଏକା ଆସି ସାମିଲ ହୋଇଥିଲେ। ପରେ ପରେ ବରିହାପାଲିର ଏକ ସଭାରେ ବରିହା ଗୋଷ୍ଠୀ ମହେନ୍ଦ୍ରଙ୍କୁ ମଞ୍ଚରୁ ଓହ୍ଲାଇ ଦେଇଥିବାର ଖବର ଚର୍ଚ୍ଚା ସୃଷ୍ଟି କରିଥିଲା। ତେବେ କାଳେ ମହେନ୍ଦ୍ର ଅସନ୍ତୁଷ୍ଟ ହୋଇ ସହଯୋଗ କରିବେ ନାହିଁ, ସେଇଥିପାଇଁ ଡ୍ୟାମେଜ୍ କଣ୍ଟ୍ରୋଲ କରିବାକୁ ତାଙ୍କୁ ଦଳର ମୁଖପାତ୍ର ଦାୟିତ୍ୱ ଦିଆଗଲା। ମହେନ୍ଦ୍ର କୁଲତା ସମାଜରୁ ପ୍ରତିନିଧିତ୍ୱ କରୁଛନ୍ତି। ସେହି ସମାଜର କିଛି ଭୋଟ ଥିବାରୁ ବିଭିନ୍ନ ଜିଲ୍ଲାର ପ୍ରତିନିଧିମାନଙ୍କୁ ନବୀନ ନିବାସକୁ ପଠାଇ ନବୀନଙ୍କ ସହିତ ଭେଟ କରାଇଥିଲେ। ପଦ୍ମପୁରରେ କାଳେ ଆଗକୁ ମହେନ୍ଦ୍ର ହିଁ ମଙ୍ଗ ଧରିବେ, ଏହାକୁ ଆଶଙ୍କା କରି ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଥିବାର ଚର୍ଚ୍ଚା ହେଉଛି। ପୂର୍ବରୁ ମହେନ୍ଦ୍ର ଏଭଳି ଚର୍ଚ୍ଚାକୁ ଖଣ୍ଡନ କରିଥିଲେ।
ଶକ୍ତି ପ୍ରଦର୍ଶନ କିଛି ନାହିଁ ଆଜ୍ଞା, ବିଜେଡି ଗୋଟେ ଆଜ୍ଞା, ଶକ୍ତି ପ୍ରଦର୍ଶନ କିଛି ନାହିଁ। ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କ୍ୟାଣ୍ଡିଡେଟ୍କୁ ଦେଇଛନ୍ତି ବର୍ଷାରାଣୀ ସିଂ ବରିହା, ସେ ହଜାର ହଜାର ଭୋଟରେ ସେ ଜୟଯୁକ୍ତ ହେବେ ଆଜ୍ଞା।
ଆପଣମାନେ ନିର୍ଭୀକ ନିଶ୍ଚିତ ହେଇକି ମୋର୍ ପାଖକେ ଆସିପାରିବେ। ଯେତ୍କି ବି ଟାଇମ୍ ହଉ, ଜାଣା ବି ହଉ, ମୁଇଁ ସବୁବେଲେ ଆପଣଙ୍କ ସାଙ୍ଗେ ଥିମି। ଆପଣଙ୍କୁ ଅଲଗା କାହାକେ ଯିବାର ଲାଗି ନାଇଁ ପଡ଼େ କି କେନ୍ସି ମାଧ୍ୟମ ଦରକାର ନାଇଁ ପଡ଼େ, ଆପଣ ଡିରେକ୍ଟଲି ମୋର୍ ସାଙ୍ଗେ ଏକା ଭେଟ କରିପାରିବେ। ଏତ୍କି କହିମି କି ମୋର୍ ବାପା ସାଙ୍ଗେ ଯେନ୍ତା ଠିଆ ହେଇଥିଲେ, ମୋର୍ ସାଙ୍ଗେ ବି ଏନ୍ତା ଠିଆ ହେବେ।
ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ବିଧାୟକ ସୁଶାନ୍ତ ସିଂଙ୍କ ମଧ୍ୟରେ ଶୀତଳ ଯୁଦ୍ଧ, ଆଉ ସୁଶାନ୍ତ ସିଂ ଏବଂ ମନ୍ତ୍ରୀ ରୀତା ସାହୁଙ୍କ ଭିତରେ ମଧ୍ୟ ଛକାପଞ୍ଜା ଚାଲିଥିବାର କୁହାଯାଉଛି। କେବଳ ସେତିକି ନୁହେଁ, ଏହା ବି ଚର୍ଚ୍ଚା ହେଉଛି ଯେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏବଂ ଦେବେଶ ଆଚାର୍ଯ୍ୟଙ୍କ ସହିତ ସୁଶାନ୍ତ ସିଂଙ୍କ ସମ୍ପର୍କ ସେତେଟା ଭଲ ବି ନୁହେଁ। ବିରୋଧୀ ଏହାର ଫାଇଦା ନେବା ଚକ୍କରରେ ଅଛନ୍ତି, ବିଜେପି ବିଧାୟକ ମୋହନ ମାଝୀ କହିଛନ୍ତି। ବିଧାନସଭା ଲବିରେ ବିଜେଡିର ବିଧାୟକ କହୁଛନ୍ତି ବିଜେପି ପଦ୍ମପୁରରେ ଜିତିବ। ସେପଟେ ବିଜେଡି ଏହାର ଜବାବ ରଖିଛି।
ଏଠି ସ୍ୱର ଆସୁଛି, ଅନେକ ବିଧାୟକମାନେ, ଇଭିନ୍ ସରକାରୀ ଦଳର ବିଧାୟକମାନେ ମଧ୍ୟ ବିଧାନସଭା ଭିତରେ ନ କହିଲେ ମଧ୍ୟ ଲବିରେ କହୁଛନ୍ତି ଯେ ଏଥର ଆପଣ ମଧ୍ୟ ବିଜୟୀ ହେଉଛନ୍ତି ବୋଲି। ଲବିରେ କହୁଛନ୍ତି, ଅଫ୍ the ରେକର୍ଡରେ କହୁଛନ୍ତି। ତାଙ୍କର ନାଁ କହିବା ମୁଁ କହିବି ନାହିଁ। ଆପଣ ଏଇଥିରେ ଜାଣିପାରୁଥିବେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ସେଠି ବିଜୟ ଲାଭ କରିବ।
ମହେନ୍ଦ୍ର ବୁଡ଼େ ଗୋଷ୍ଠୀ ଅଛି, କେଉଁ ଜାଗାରେ ନବ ଦାସ ଗୋଷ୍ଠୀ ଅଛି, କେଉଁ ଜାଗାରେ ସୁଶାନ୍ତ ସିଂ ଗୋଷ୍ଠୀ ଅଛି ଏବଂ ଏ ଗୋଷ୍ଠୀ ବିବାଦ କରି କରି ଯାହା ସେମାନେ ପଦ୍ମପୁରର ବିଜେଡିର ଭୋଟ ଅଛି ସବୁ ନଷ୍ଟ କରିଦେଇ ସାରିଲେଣି। ତାର ନିଶ୍ଚିତ ଭାବରେ ଗୋଷ୍ଠୀ ବିବାଦର ଫାଇଦା କଂଗ୍ରେସ ନେବ।
ବିରୋଧୀ ଦଳ ବହୁତ କଥା କହିବେ। ଆମର ଗୋଟିଏ ନେତା, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ଆମର ସେଭଳି କୌଣସି ନାହିଁ ଏବଂ ଏ ନିର୍ବାଚନ ଯାହା ନବୀନ ପଟ୍ଟନାୟକ ଯାହାକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମେ ନିର୍ବାହ କରୁଛୁ।
ଧାମନଗର ନିର୍ବାଚନରେ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା ବିଜେଡିକୁ ମହଙ୍ଗା ପଡ଼ିଥିଲା। ପଦ୍ମପୁରରେ ଯଦିଓ ବିଜେଡିରୁ କେହି ବିଦ୍ରୋହୀ ପ୍ରାର୍ଥୀ ହୋଇନାହାନ୍ତି, ତଥାପି ଗୋଷ୍ଠୀ କନ୍ଦଳ ଦଳ ପାଇଁ ଏବେ ବଡ଼ ଟେନସନ୍ ପାଲଟିଛି। ପଦ୍ମପୁରରୁ ଦୀପକ ଶର୍ମା, କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।